ବୋଇଲା।
ହଁ ଲୋ ଅପା।
ତାଇ ଏଠାରେ ନା ମାଙ୍କ ଖୁଦୁରୁକୁଣୀ ଓଷା ପୂଜା କରିବା ଲୋ ବୋଇଲା।
ହଁ ଲୋ ଅପା।
ତାଇ ଠିକ ଅଛି ଏ ଲଭଲି, ଚାଲ ପୂଜା କରିବା ଲୋ। ଆଲେ ବୋଇଲା, ପୂଜା ତ ସରିଲା ଲୋ ବୋଇଲା। ହେଲେ ନା ଏଠାରେ କିଛି ସମୟ କରି ବୁଲାବୁଲି କରି ଘରକୁ ଫେରିଯିବା ଲୋ ବୋଇଲା।
ହ୍ୟାଲୋ।
ଏ ସାଙ୍ଗମାନେ।
ହଁ।
ଜାଣିଛ, ମୁଁ ରାତିରେ ନା ଗୋଟିଏ ସ୍ୱପ୍ନଟିଏ ଦେଖିଲି ବୋଇଲା।
ଏ ଅପା।
ହଁ।
କି ସ୍ୱପ୍ନ ଲୋ?
ଏଇ ତୁମମାନଙ୍କୁ ମୁଁ ଜମାରୁ ବି କହିବି ନାହିଁ ମୋ ସେ ସ୍ୱପ୍ନ ବିଷୟରେ।
ଏ ଅପା।
ହଁ।
ଯଦି କହିବନି ନା, ଆମେ ତମ ସାଥିରେ ସାଙ୍ଗ ହେବୁନି।
କାହିଁକି କହୁନ?
ତୁମ ସ୍ୱପ୍ନର କଥା ଆମକୁ କହିବନି?
ନା।
ଏ ଅପା।
ହଁ।
ଆମେ ହଉଛୁ ତୁମର ଛୋଟବେଳେ ସାଙ୍ଗ ଲୋ ଅପା। ତମେ କଣ ତମ ମନର କଥା କହିବନି ଆମକୁ?
ନା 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 ନା, ସେ ସ୍ୱପ୍ନ ବିଷୟରେ କଥା ମୁଁ ତମମାନଙ୍କୁ ଜମାରୁ ବି କହିବି ନାହିଁ।
ଏ ଅପା।
ତୁମେ ସାଙ୍ଗ ହେଲେ କଣ ହେଲା, ସେଟା ହଉଛି ମୋ ସ୍ୱପ୍ନର କଥା।
ତାହେଲେ ଆମେ କଥା ହେବୁନି।
ଏଇ ତୁମେ ଏଇ ସ୍ୱପ୍ନଟି ନ କହିବାରେ ତୁମେ ମାନେ ମୋ ସହିତ କଥା ହେବାନି? ଏ ଚୌବାନି। ତାହେଲେ ଠିକ ଅଛି ବାବା, ମୁଁ ତୁମକୁ ସେ ସ୍ୱପ୍ନ ବିଷୟରେ କାହିଁ କହୁଛି ତାହେଲେ। ଶୁଣଲୋ ବଉଲା ସାଙ୍ଗ ମକର, ସପନି ଦେଖି କହୁଛି ତୁମକୁ। ଶୁଣଲୋ ବଉଲା ସାଙ୍ଗ ମକର।
ମନେ ଦେଇକି ଶୁଣୁଛ କିଲେ ବୋଇଲ?
ହ୍ୟାଲୋ।
ସତରେ?
ହଁ।
ତୁମେ ଏପଟ ସେପଟ ହେଉନ କିଲେ ଚୌବନି?
ନାଇଁ ଲୋ।
ଏ, ତୁମେ ଏପଟ ସେପଟ ହେଉନ କିଲୋ?
ନା ଲୋ।
ସତରେ ତୁମେ ମନ ଦେଇକି ତାହେଲେ ଶୁଣୁଛ ତାହେଲେ?
ହଁ।
ଠିକ ଅଛି ଲୋ, ତାହେଲେ ଠିକ ଅଛି। ଆହୁରି ପୁଣି ଅଛି ମ, ତାହେଲେ ଶୁଣିଯାଅ।
ହଁ।
ପାଗିଲି ଗଲି ନା ତାର କଥା ଭାବି ଭାବି, ସେ ଦୃଶ୍ୟ ଦେଖିଣ ସଖୀ ଉଛଲି ପଡ଼ି କୁଆଁରୀ ମନ। ପାଗିଲି ଗଲି ନା ତାର କଥା ଭାବି ଭାବି, ସେ ଦୃଶ୍ୟ ଦେଖିଣ ସଖୀ ଉଛଲି ପଡ଼ି କୁଆଁରୀ ମନ। ସେ ସ୍ୱପ୍ନ କଥା ଭାବି କରି ଛାତି ନେ ଗୁଲି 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 ଗୁଲି। ସେ ସ୍ୱପ୍ନ କଥା ଭାବି କରି ଛାତି ନେ ଗୁଲି ଗୁଲି। ନାଇନ ଆଖିନେ ଝୁମୁରା ରେ ସଖୀ, ନାଇନ ଆଖିନେ ଝୁମୁରା। ନିଦାର ବେଲେ ଆସି କିଏ ମନକେ ହଟେଇ ଦେଲା ସାଥୀ ରେ। ନିଦାର ବେଲେ ଆସି କିଏ ମନକେ ହଟେଇ ଦେଲା ସାଥୀ ରେ। ଏ, ମୁଁ ଯାହା କହିଲି ତୁମେ ମନେ ଦେଇକି ତାହେଲେ ଶୁଣିଗଲି କି ବୋଲ?
ହ୍ୟାଲୋ।
ମୋ ସ୍ୱପ୍ନ କଥା ତ ତୁମମାନଙ୍କୁ କହିଦେଲି ରେ ବୋଇଲ।
ହ୍ୟାଲୋ ବା।
ଶୁଣିଲ ନା?
ହଁ।
ମୋ ସ୍ୱପ୍ନ କଥା ମୁଁ ଯାହା କହିଲି ତୁମେ ମନେ ଦେଇକି ଶୁଣିଲ କିଲୋ?
ଶୁଣିଲ ପା।
ସତରେ?
ହଁ।
ତାଇ ଠିକ ଅଛି ମ, ଏଟା ନା କିଛି ସମୟ ବୁଲାବୁଲି କରି ଘରକୁ ଫେରିଯିବାଲେ ବୋଇଲ।
ହଁ ଲୋ ପା।
ସେଠାରେ ନା ମତେ ମୋ ପିତା ମତେ ଅପେକ୍ଷା କରିଥିବେ।
ହଁ।
ତାଇ ଠିକ ଅଛି ରେ ସଙ୍ଗତି। ତାଇ ନା କିଛି ସମୟ ତାହେଲେ ବୁଲାବୁଲି ଟିକେ କରିବ କି?
ହଁ।
ଏ ଲଭଲି।
ହ୍ୟାଲୋ।
ଦେଖ ନା ବୋଇଲ, ସେଠି ନା କି ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି ରେ ସଙ୍ଗତି।
ସତେ କି ଲୋ ଅପା?
ଏ, ସେଇ ଫୁଲଟାକୁ ଆମେ ନା ନିଶ୍ଚୟ ତୋଳିବା ରେ ସଙ୍ଗତି।
ହ୍ୟାଲୋ।
ଠିକ ଅଛି ତାହେଲେ।
ହ୍ୟାଲୋ, ଶ୍ରୀ ଦର୍ଶକ ବନ୍ଧୁ।
ଚାଲ ନା, ସେ ଫୁଲଟାକୁ ନିଶ୍ଚୟ ତୋଳି ଆଣିବ ରେ ବୋଇଲ।
ହଁ।
ତାହେଲେ ଠିକ ଅଛି ମା।
ପଛେ ଏମିତି ବାଡ଼େଇ ହେଲ ଯେ ମୁଁ ଗଛର ସେପଟେ ଯାଇ ପଡ଼ିଗଲି। କଣ ତମ ଆଖିକୁ ଦେଖାଯାଉନି?
ଦେଖ, ଆମ ଆଖକୁ ଯାହା ଦେଖାଥିଲା ଆମେ ସେସବୁ କଲୁ, ହେଲେ ଆପଣଙ୍କୁ କିଛି ନ ଦେଖାଯାଉଥିବ, ସେଥିପାଇଁ ଆପଣ ଆମ ସହିତ ଜାଣି ଜାଣିକି ଧୋକା ହେଇଛ।
କଣ କହିଲ? ଏ କଳି ଯୁଗର ମହାନ ପୁରୁଷ ପିଲା ଦେଖେଇଲେ ଅବେ ଅବେ ବଡ଼େ ହେଇଯ, ପରେ ପୁରୁଷ ପିଲାକୁ ତମେ କହ ଖରାପ ଲୋକ।
ଦେଖ, ଆପଣ ଏଟାକୁ କଣ କରିବା ପାଇଁ ଆସିଛନ୍ତି କହୁନ?
ଏ ଫୁଲ ଉଦ୍ୟାନକୁ ବୁଲିବା ପାଇଁ।
ଦେଖ, ଏଠାରେ ତ ଆମେ ଝିଅ ପିଲାମାନେ ଅଛୁ, ହେଲେ ଆପଣ ତ ଗୋଟିଏ ପୁଅ ପିଲା, ଏଠି ଝିଅ ପିଲାମାନଙ୍କ ସହିତ କଣ କରିବା ପାଇଁ ଆସିଛନ୍ତି? ଏଠାରୁ ଆପଣ ଚାଲିଯାଆନ୍ତୁ।
ଇଏ ଭଗବାନ, ଏ ଫୁଲ ଉଦ୍ୟାନରେ କଣ ଝିଅ ପିଲା ସବୁ ବୁଲାବୁଲି କରନ୍ତି? ଆମ ପରି କଣ ପୁଅ ପିଲା ବୁଲି ପାରିବେନି?
ଦେଖ, ମୁଁ ତୁମକୁ ହାତ ଯୋଡ଼ିକି ନେଇ ଯାଉଛି, ତୁମେ ଏଠାରୁ ଚାଲିଯାଅ। ମୁଁ ତମକୁ ଚିହ୍ନିନି କି ଜାଣିନି।
ତମେ ମତେ ଚିହ୍ନିନ କି ଜାଣିନ?
ନା।
ବାଘ, ଏ ଅରଣ୍ୟର ବାଘ ନୁହେଁ, ମୁଁ ହଉଛି ଏ ମଣିଷ ଜଙ୍ଗଲର ମଣିଷ ଖିଆ ମଣିଷ ବାଘ। ଏଥର ତମ ପରିଚୟ ତମେ ଶୁଣିଲ ରୂପସୀ, ହେଲେ ତମ ପରିଚୟ?
ମୁଁ ଅଜଣା ଲୋକକୁ ମୋ ପରିଚୟ?
ଆରେ ଅଜଣା ହେଲ କେତେବେଳେ ଲୋ? ତମେ ମୋ ପଛରେ ବାଡ଼େଇ ହେଲ, ଆମ ଭିତରେ କିଛି ଆଳାପ ହେଲା, ତମେ ମୋ ପରିଚୟ ମାଗିଲ, ହେଲେ ତମ ପରିଚୟ ମାଗିଲା ବେଳକୁ ଦିଅ ରୂପସୀ, ଅଜଣା ଲୋକକୁ ପରିଚୟ ଦେଲେ କେବେ କୋଉଠି ମଧ୍ୟ ଅସୁବିଧା ରହିବନି।
ଆପଣ ଯେତେବେଳେ ମୋତେ ବାଧ୍ୟ କରୁଛନ୍ତି, ତାହେଲେ ଠିକ ଅଛି, ତାହେଲେ ମୋ ପରିଚୟଟା ମୁଁ ନିଶ୍ଚୟ ତାହେଲେ ଦେବି। ମୁଁ ହେଉଛି ଏଇ କାଞ୍ଚନଗଡ଼ର ରାଜକୁମାରୀ, ନାମ ହେଉଛି ମୋର ପ୍ରାଚୀ।
ପ୍ରାଚୀ ସୁନ୍ଦରୀ, ମାନେ ତମେ ହଉଛ ଏ ଫୁଲ ଉଦ୍ୟାନର ସବୁଠୁ ଭଲ ଫୁଲ। ତମ ଫୁଲରୁ ମହୁ ଶୋଷିବା ପାଇଁ ତ ଏ ଭମରଟା ଉଡ଼ି ଉଡ଼ି ଆସି ଏ ଫୁଲ ଉଦ୍ୟାନରେ ପହଞ୍ଚି ଯାଇଛି। ଏ ପ୍ରାଚୀ ସୁନ୍ଦରୀ,
ଆପଣ ସବୁ କଣ କହୁଛନ୍ତି?
ସତେ ଲୋ ମାରଣ, ମିଛ କହୁନି। ତୋ ଚେହେରା ଦେଖିନା ମୁଁ ପାଗଳ ହେଇଗଲିଣି ଲୋ।
ଆପଣ କଣ ମତେ ଦେଖି କଣ ପାଗଳ ହେଇଗଲେ?
ହଁ।
କିଏ କଣ ଝିଅ ପିଲାକୁ ଦେଖି କଣ?
ହଲୋ, ଝିଅ ପିଲା କଥା ଅଲଗା ଆଉ ତୋ କଥା ଟିକେ ଅଲଗା।
ଆପଣଙ୍କୁ ଟିକେ ବୁଦ୍ଧି ସୁଦ୍ଧି ବୋଲି କିଛି ଜ୍ଞାନ ନାହିଁ?
ଅଛି ଲୋ, ଅଛି ବୋଲି ତ ତୋର ଏ ଝରା ଯୌବନ ଦେଖି ମାରଣ ମୁଁ ପାଗଳ ହେଇସାରି। ଏ ରୂପସୀ, ତମ ଏ ଉଛୁଳା ଯୌବନକୁ ମତେ ଦାନ କରିଦିଅ। ତମ ଏଇ ସୁନ୍ଦର ଚେହେରାକୁ ମତେ ଟିକେ ଛୁଇଁବାକୁ ସୁଯୋଗ ଦିଅ, ସୁଯୋଗ।
ଏଇ, ତମ ଘରେ କଣ କୋଉ ମା ଝିଅ ବୋଲି କଣ କିଏ ନାହିଁ?
ଅଛନ୍ତି ଲୋ, ମା ଅଛି, ଭଉଣୀ ଅଛି, ସମସ୍ତେ ଅଛନ୍ତି, ହେଲେ ପ୍ରେମ କରିବା ପାଇଁ ପ୍ରେମିକା ନାହାନ୍ତି।
ପ୍ରେମିକ ନାହିଁ ବୋଲି କଣ ଆପଣ ମତେ କଣ ଦେଖିଛନ୍ତି?
ହଁ ଲୋ, ଏ ଦୁନିଆ ସାରା ଯଦି ଝିଅମାନେ ସବୁ ମା ଭଉଣୀ ହେବେ, ତାହେଲେ ମୋ ପ୍ରେମିକା ହବ କିଏ?
ଚୁପ ରାକ୍ଷସ, ତ ଟିକେ ଲଜ୍ଜା ଲାଗିବା କଥା।
ଲଜ୍ଜା?
ଗୋଟେ ଝିଅକୁ ଏମିତିଆ କଥା କହୁଛୁ?
ହଁ।
ତୁ କଣ ଶିଖିନୁ?
କଣ କଣ ଶିଖିଲି ଲୋ?
ଝିଅମାନଙ୍କୁ କଣ ସମ୍ମାନ ଦିଆଯାଏ, ତୋର କଣ କିଛି ଜ୍ଞାନ ନାହିଁ?
ଓ, କଳି ଯୁଗ ନାରୀ ତ ସମ୍ମାନ ଖୋଜୁଛି। ହେଲେ କଳି ଯୁଗର ନାରୀ ଚେହେରା ଛନ ଛନିଆ କରି ଅନ୍ୟ ପୁରୁଷମାନଙ୍କୁ ଆକର୍ଷଣ କରୁଥିବା ତୋ ଚେହେରାଟା, ତୁ ଏ ମାରା ମୋ ମୁହଁ ଉପରେ ଛେପ ପକେଇଦେଲୁ। ଏ ଛେପଟା ସବୁଦିନ ପାଇଁ, ହ୍ୟାଲୋ, ସବୁଦିନ ପାଇଁ ଏ ଛାତି ଭିତରେ ଗୋଟେ ଗାର ହେଇ ରହିଗଲା।
ଆରେ ତୋ ଉପରେ
ହ୍ୟାଲୋ, ଏ ରୂପସୀ, ତୋ ଛନ ଛନିଆ ଚେହେରାକୁ ଟିକେ ଛୁଇଁବାକୁ ମତେ ଦେ ଲୋ। ହ୍ୟାଲୋ ଦେ, ହ୍ୟାଲୋ ଦେ, ତୋ ଛନ ଛନିଆ ଚେହେରାକୁ ମତେ ଛୁଇଁବାକୁ ଦେ। ଦେ ଲୋ।
ତ ଟିକେ ଲଜ୍ଜା ଲାଗିବା କଥା।
ଲଜ୍ଜା?
ହଁ।
ହ୍ୟାଲୋ, ତୋ ଗାଲଟା ଯେମିତି ହେଇଛି ନା ମହାରାଜ, ମୁଁ ତ ମୋର 80 ବର୍ଷିଆ ବୁଢ଼ା ଦେଖିଲେ ବି ତୋ ଗାଲକୁ ଛୁଇଁବା ପାଇଁ ସମସ୍ତେ ଚେଷ୍ଟା କରେ।
ଏ ଯେମିତି ସୀତାକୁ ରାବଣ ଛୁଇଁଥିଲା, ରାବଣର କଣ ହେଇଥିଲା ତୁ ଜାଣିଛୁ?
କଣ ହେଇଥିଲା ଲୋ?
ରାବଣର ବଧ ହେଇଥିଲା।
ଆଲୋ, ସେଇଟା ପୁରାଣ ଯୁଗର କଥା ଲୋ, ଏଇଟା ପୁରା କଳି ଯୁଗ, କଳି ଯୁଗ ଲୋ ଏଇଟା।
କଲି ଯୁଗରେ ବି ହିଁ ହେବ।
ହବନି ଲୋ, ହବନି ଲୋ, ସତ କହୁଛି।
ରାକ୍ଷସ ମାନଙ୍କର ବଧ ହିଁ ହେବ, ଜାଣିଛୁ କାହିଁକି ହେବନି?
ଏଇଟା ପୁରା କଳି ଯୁଗ। କଳି ଯୁଗରେ ସବୁ ମାନେ ରାକ୍ଷସ ମାନେ ଉପରେ ଥାଆନ୍ତି ଲୋ, ଆଉ ସତ୍ୟ ପୁରୁଷ ମାନେ ସବୁବେଳେ ପାଦ ତଳେ ଥାଆନ୍ତି।
ମତେ ନଛୁଆଁ ହେ ବୀର, ଫେରି ଯା ନିଜ ପୁର। ମତେ ନ ଛୁଆ ହେ ବୀର, ଫେରି ଯା ନିଜ ପୁର। ନାରୀକୁ ନ ଭାବ ଦୁର୍ବଳ, ଅଘଟଣ ହେବ ତୋର। ନାରୀକୁ ନ ଭାବ ଦୁର୍ବଳ, ଅଘଟଣ ହେବ ତୋର।
ଆରେ ଯାହା ଘଟଣା ଘଟିବାର ଅଛି ଘଟଲୁ, ସବୁ ଅଘଟଣକୁ ଏ ବାଲା ସାମ୍ନା କରିବ, ସାମ୍ନା।
ଏ ତୁ ସେପଟେ କାହିଁକି ଯାଉଛୁ ମ?
କାହିଁକି ନା ତୋ ରୂପ ବର୍ଣ୍ଣନା କରିବା ପାଇଁ ଟିକେ ଦୂରରୁ ଦେଖି।
ସେପଟେ ଯାଉଥିଲେ ତ ତୁ ଘରକୁ ଚାଲି ଯାଇଥାନ୍ତୁ, ତୁ ଏପଟକୁ କାହିଁକି ଫେରିଥାନ୍ତୁ?
କାହିଁକି ଲୋ? ଏ
ତୁ ନିଜକୁ ଘରକୁ ଚାଲିଯା।
ସତରେ?
ହଁ
ଏ ହ୍ୟାଲୋ, ଏ ରୂପସୀ, ଏ ଫୁଲ ଉଦ୍ୟାନକୁ ତମେ ଭାବିପାର କୁଞ୍ଜ ବନ ବୋଲି, ଆଉ ତମେ ନିଜକୁ ନିଜେ ଭାବିପାର ରାଧା ସୁନ୍ଦରୀ ବୋଲି, ଆଉ ତମେ ମତେ ଭାବିପାର ଏ କଳି ଯୁଗର କଳା କାହ୍ନୁ ବୋଲି।
ହଁ। ଆରେ ତତେ ପୁଣି ମୁଁ ଶ୍ରୀକୃଷ୍ଣ ବୋଲିକି ଭାବିନି।
ଆଉ
ଛି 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 ଛି, ତୁ ହଉଛୁ ସାମାନ୍ୟ ଗୋଟିଏ କୁକୁର, ଆଉ ପୁଣି କହୁଛୁ ପୁଣି ଭଗବାନଙ୍କ ନାଁକୁ ଶ୍ରୀକୃଷ୍ଣ ବୋଲିକି ମୁଁ ହଉଛି।
କଣ କହିଲୁ? କୁକୁର? ଏହେ, ଭଗବାନ ଶ୍ରୀକୃଷ୍ଣ ଭଲ ପାଇଥିଲେ ରାଧା କରିକି କୁଞ୍ଜ ବନରେ ଲୋ। ତୁ ସେମିତି ଏ ଫୁଲ ଉଦ୍ୟାନକୁ କୁଞ୍ଜ ବନ ଭାବି ଦୁଇ ଜଣ ମିଶିଯିବା ଏକ ଦେହ ହୋଇ।
ହେଲେ ତୁ
ହ୍ୟାଲୋ ରୂପସୀ, ଆସ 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 ମୋର।
ଜମାରୁ ବି ଯିବି ନାହିଁ।
ପ୍ରାଚୀ ସୁନ୍ଦରୀ ଗୋ, ଆସ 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 ମୋର।
ଟିକେ ତ ବୁଝେଇଲି ମତେ।
ଆସ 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 ମୋର ପ୍ରାଚୀ ସୁନ୍ଦରୀ ଗୋ, ଆସ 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 ମୋର। ହ୍ୟାଲୋ, ଏ ପ୍ରାଚୀ ସୁନ୍ଦରୀ।
ହଁ।
ହ୍ୟାଲୋ, ସତ କହୁଛି ଲୋ, ତୋ ଚେହେରା ଦେଖିନା ମୁଁ ନାରାୟଣ ପୁରା ପାଗଳ ହେଇଗଲିଣି ଲୋ, ପାଗଳ।
ମୁଁ ତତେ ଶେଷ ଥର ପାଇଁ ହାତ ଯୋଡ଼ିକି ନେଇଯାଉଛି, ମତେ ଛାଡ଼ିଦେ।
ମୁଁ ତ ଗୋଡ଼ ତଳେ ପଡୁଛି ଲୋ, ତୋ ଏ ଉଛୁଳା ଯୌବନକୁ ମତେ ଦାନ କରିଦେ।
ତୋର ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ।
ଯଦି ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯିବ, ସେ ସ୍ୱପ୍ନ ଦେଖିବା ଭୁଲ। ଆଉ ସେ ସ୍ୱପ୍ନଟା ଏ ବାଘା କେବେ ଦେଖେନି ଲୋ। ସେ ସ୍ୱପ୍ନ ଦେଖୁଛି ମାନେ ସେଇ ସ୍ୱପ୍ନକୁ ନିଶ୍ଚୟ ସାକାର କରିବ ଏ ବାଘା। ଏ ବାଘାର ଅସଲି ଚେହେରା ତ ଦେଖିବୁ ଲୋ ଏଇନେ। ବାଘା, ବାଘା।